ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ରୋଷେଇ ଦେଖନ୍ତୁ, ରୋଷେଇ ମୋର ଚାଲିଛି। ଛତୁ ହବ, ଛତୁ ତରକାରୀ ହବ। ଇଏ ଜହ୍ନି ଆଉ ଛତୁ ଦେଇକି କରାହବ। ଇଏ ଛତୁ, ଏ ଶାଗ ଆଣିଛି, ଲେଉଟିଆ ଶାଗ। ଆଉ ପରିବା ସବୁ ଆସିଛି, ଯାଇକି ପରିବା ଆଣିଲି ମାର୍କେଟରୁ। ଆଉ ଆଳୁ ଆଉ ଛତୁ ତ ଇଏ ହବ, ସନ୍ତୁଳା ହବ। ଆଉ ତରକାରୀ ନୁହେଁ, ତାକୁ ସନ୍ତୁଳା ଟାଇପ୍ର ହବ। ଆପଣମାନେ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଯାଇକି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଛତୁ ତ ମୁଁ ଏବେ ଧୋଇ ଦେଇଛି। ବହୁତ ସାରା କାମ ପଡ଼ିଛି, ଦୋକାନକୁ ପଳେଇଲି ଆଜି। କାମ ମୋର ଡେରି ହେଲାଣି, କିଛି ବି କାମ ସରିନି। 11:30 ବୋଧେ ହେଇଗଲାଣି। 11:30 ହେଇଗଲାଣି। ଆଉ ଥରେ ଛତୁ ଗୁଡ଼ା ଟିକେ ଧୋଇଦେବା ଭଲସେ। ଛତୁ ଗୁଡ଼ା ଟିକେ ଧୋଇ ଦେଇକି ଭଲସେ ଚିପୁଡ଼ି ଦେବା ଛତୁଟା, ପାଣି ବାହାରିବ ନହେଲେ। ଦେଖନ୍ତୁ, ମୁଁ ଛତୁ ଧୋଇ ଦେଇଛି। ଏବେ ଛତୁ ତରକାରୀ କରିବା। ତେଲ ଦେଇକି ସନ୍ତୁଳି ଦେବା। ଛତୁକୁ ପକେଇଦେବା। ଦେଖନ୍ତୁ, ଭାତ ତ ହେଇଗଲାଣି ସାଙ୍ଗମାନେ, ତାକୁ ଗାଳିଦେବା। ଡାଲି ବସି ଦେଇଛି, ଏପଟେ ଛତୁ ତରକାରୀ।
ମୁଁ ଏଇଟା ତ ଛିଟିକୁଛି ମୋ ଉପରକୁ।
କମେ ଛିଟିକିବ? ତୁ କାହିଁ ପାଖରେ ରହୁଛୁ କି? ସାଙ୍ଗମାନେ ଦେଖନ୍ତୁ, ଝିଅ ସ୍କୁଲ ନାହିଁ ବୋଲି ଘରେ ବହୁତ ନାଟକ କରୁଛି। ଛୁଟି ଅଛି ବୋଲି ଘରେ ବହୁତ ନାଟକ କରୁଛି। ଭାତ ହେଇଗଲା, ଭାତ ଗାଳିଦେ। ଏପଟେ ଛତୁ ଦେଖନ୍ତୁ ବସେଇ ଦେଇଛି। ଭାତ ତ ଗଳା ସରିଗଲା ସାଙ୍ଗମାନେ। ଏବେ ଛତୁଟା ସନ୍ତୁଳା ହଉଛି। ଛତୁରୁ ବହୁତ ପାଣି ବାହାରିଲାଣି। ଏବେ ଦେଖନ୍ତୁ, ଜହ୍ନି ଆଳୁ କାଟି ଦେଇଛି, ଛତୁରେ ଦେବି। ଶାଗ ଦେଖନ୍ତୁ, ବାଛିଦେବା। ଶାଗ ଦେଖନ୍ତୁ, ଲେଉଟିଆ ଶାଗ, ଛନଛନିଆ ହେଇଛି ଶାଗ ଗୁଡାକ। ଘାସ ଗୋଟେ ବି ନାହିଁ, ବଢିଆ ଶାଗଟା। ଛତୁ ତ ଇଏ ସନ୍ତୁଳା ହେଇନି, ଆଉ ଟିକେ ପାଣି ମରିବ। ପାଣି ମରୁ ଡାଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଛତୁଟା ସନ୍ତୁଳା ହେଇଗଲାଣି।
ପିଆଜଟା କେତେ ରାଗ, ପିଆଜ ଗୁଡ଼ା କୁଆଡ଼େ ଗଲା? ପିଆଜ ଦେଖନ୍ତୁ ସାଙ୍ଗମାନେ, ମୁଁ କାଟି ଦେଇଛି। ଛତୁ ତରକାରୀ ହବ, ଦହି ବାଇଗଣ ହବ, ଦହି ରଖିଦେଇଛି। ଆଉ ଶାଗ
ମାମା, ବେଲାଟା।
କଟା ହବ ବାଇଗଣ।
ମାମା।
ହଁ।
ବେଲାଟା।
ବେଲା ଥାଉ। ଡେରି ହେଇଗଲାଣି, 12:30 ହେଇଗଲାଣି। ପିଆଜ କାଟିକି ଆସିଲୁ ପାଣି। ବାସନ ଗୁଡ଼ାକ କଣ କରିବା? ଦଉନୁ। ଦେଖନ୍ତୁ, ଏଇଟା ଖୋଲିଦବା। ସନ୍ତୁଳା ହେଇଗଲା, ମସଲା କଷିବା। ମସଲା କଷିବା। ତେଲ ଦେଇଦେବା। ଅଳ୍ପ ତେଲ ଦେବା, କାହିଁକିନା ଛତୁ ସନ୍ତୁଳା ହେଇଥିଲା, ତେଲ ଦେଇକି କରାହେଇଥିଲା। ତେଲ ଅଳ୍ପ ଦେବା। ପିଆଜ ହେଇଗଲା ସାଙ୍ଗମାନେ। ମସଲା ବାଟିକି ରଖିଥିଲି, ଦେଖନ୍ତୁ। ମସଲା ଅଦା, ରସୁଣ, ପିଆଜ, ଗୋଟା ଲଙ୍କା, ଜିରା ବାଟିକି ରଖିଥିଲି। ତାକୁ ପିଆଜଟା ଟିକେ ହେଇଗଲାଣି, ଲାଲ ଲାଲ ହେଇଗଲାଣି। ପିଆଜଟା ପୁରା ଲାଲ ଲାଲ ଟିକେ ହେଇଗଲାଣି, ଦେଖନ୍ତୁ, ଲାଲ ହେଇଗଲାଣି। ଏବେ ମସଲା ଦେବା। ମସଲା ଦେଇଦେବା। ମସଲା ଦେଇଦେଲି। ଲୁଣ ଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ସନ୍ତୁଳାରେ ବି ଲୁଣ ଦେଇଥିଲି, ଆଉ ବେଶୀ ଲୁଣ ହେଇଯିବ। ଅଳ୍ପ ଲୁଣ ଦେବା। ଲଙ୍କା ଗୁଣ୍ଡ, ଲଙ୍କା ବାଟିଥିଲି, ଟିକେ ଅଳ୍ପ ଟିକେ ଦେବା। ହଳଦୀ ଗୁଣ୍ଡ ଦେବା। ଆଉ କିଛି ମସଲା ଦଉନି, ଖାଲି ଅଦା, ରସୁଣ, ପିଆଜ ଯେଉଁ କାଟିକି ତାକୁ ଚୁନ ଚୁନ କରିକି ଦିଆ ହେଇଥିଲା। ଆଉ ମୁଁ ମସଲା ଗୁଣ୍ଡ ମସଲା କିଛି ବି ନାହିଁ, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି। ଜିରା ବି ତ ବାଟିଥିଲି, ଗୋଟା ଜିରା।
ଏବେ କଣ କରୁଛ ମାମା?
ଛତୁ ତରକାରୀ।
ଛତୁ ତରକାରୀ?
ହଁ, ଛତୁ ତରକାରୀ ହେବ। ମସଲା ଟିକେ ବଳିଲା, ତାକୁ ରଖିଦେଇଥିବା ଫ୍ରିଜରେ। ବେଶୀ ମସଲା ଦରକାର ନାହିଁ ଛତୁରେ, ଅଳ୍ପ ଟିକେ ହେଲେ ବି ଚଳିବ। ବେଶୀ ମସଲାଟା ଭଲ ଲାଗେନି। ଦେଖନ୍ତୁ, ମସଲା ବି ତ ହେଇଗଲାଣି, ଟିକେ ପାଣି ଦେଇଦେବା। ବାଇଗଣ କଟା ହେଇନି ତ, ବାଇଗଣ କାଟିବି। ଛତୁଟା ହେଇଗଲା। ଡାଲି ବି ଫୁଟା ହବ। ଡାଲି ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ଡାଲି ପୁରା। ଦେଖନ୍ତୁ, ଡାଲି ସିଝି ଯାଇଛି, ତାକୁ ଫୁଟେଇଦେବେ। ଦେଖନ୍ତୁ, ମସଲା ତ ହେଇଗଲା, ଏବେ ଛତୁକୁ ଦେଇଦେବା।
ସନ୍ତୁଳା ବି ତ ଇଏ ଦେଇକି ମସଲା ଦେଇକି ବି ହେଇଗଲାଣି। ତାକୁ ଟିକେ ପାଣି ଦେଇଦେବା, ଟିକେ ଅଳ୍ପ ଜଷ୍ଟ ଟିକେ ପାଣି ଦେବା, ବେଶୀ ଝୋଳ କରିବାନି, କାହିଁକିନା ମୁଁ ଡାଲି ବି କରିଛି, ତରକାରୀ ବେଶୀ କରିବାନି, ଡାଲି କରିଛି, ପୁରା ଝୋଳ କଲା ମାନେ ଖାଇବେନି। ହେଇଗଲା ଛତୁ, ଦେଖନ୍ତୁ ପୁରା ବଢ଼ିଆ ସେ ହେଇଗଲାଣି। ପାଣି ଅଳ୍ପ ଟିକେ ପାଣି ଦେବା, ଦେଇଦେଲି ଅଳ୍ପ ଟିକେ ପାଣି, ତାକୁ ଫୁଟିଯାଉ। ଏପଟେ ତ ତରକାରୀଟା ପାଣି ଢାଳି ଦେଇଛି, ଟିକେ ଫୁଟିଯାଉ। ଏପଟେ ପିଆଜ ଯେଉଁ ଦହି ବାଇଗଣ ପାଇଁ ବାଇଗଣ କାଟିବା, ବାଇଗଣ କାଟିଦେବା। ଦେଖନ୍ତୁ, ଖାଲି ଦହି ବାଇଗଣ ଆଜି ହବ, ଭେଣ୍ଡି ଦେବାନି, ଖାଲି ବାଇଗଣ। ଫାଳେ ବାଇଗଣ ଥିଲା, ତାକୁ ବି ପକେଇଦେବା, କାହିଁକିନା ନଷ୍ଟ ହବ ବାଇଗଣ। ଏବେ ଖରାଦିନ ଦହି ଟିକେ ଆଗେ, ଦହି ଟିକେ ଯଦି ହବ ତ ଭାତ ଖାଇ ହେଇଯିବ, ନହେଲେ ଆଉ ବିନା ଦହିରେ ଆଉ ଖାଇ ହବନି ଭାତ ଖରାଦିନ। ଦହି, ଦହି ଖଟା, ଦହି ବାଇଗଣ ଏସବୁ କରିକି ଖାଇବା। ଦେଖନ୍ତୁ, କାଟିଦେଲି ବାଇଗଣ। ଛତୁ ତରକାରୀ ଦେଖନ୍ତୁ, ଛତୁ ତରକାରୀ ତ ହେଇଗଲା। ତାକୁ ଓହ୍ଲେଇ ଦିଆ, ଟିକେ ଥାଉ, ଓହ୍ଲେଇଦେବା। ରେଡ଼ି, ଛତୁ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମୋ ଛତୁ ତରକାରୀ ରେଡ଼ି। ଏବେ ଦହି ବାଇଗଣ, ବାଇଗଣ ଗୋଟେ ସବୁ କାଟି ଦେଇଛି, ତାକୁ ଟିକେ ଧୋଇଦେବା। ଧୋଇ ଦେଇକି ହଳଦୀ ଲଙ୍କାଗୁଣ୍ଡ ଟିକେ ଗୋଳେଇଦେବା। ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ତାକୁ ଗୋଳେଇ ଦେଲି। ଭାଜିବା ପାଇଁ ତେଲ ଦେଇଦେବା। ଦେଖନ୍ତୁ, ତାକୁ ବାଇଗଣଟା ଟିକେ ଭାଜିଦେବା। ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କେହି ବି ଲାଇକ୍ ସେୟାର ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଦେଇଦେଲି ବାଇଗଣ, ତାକୁ ଟିକେ ସିଝିବ, ଘୋଡ଼େଇ ଦେବା। ଶାଗଟା ଧୋଇବା। ଶାଗ ସାଙ୍ଗମାନେ, ଶାଗ ତାକୁ ଅଙ୍ଗୁର ଗୁଡ଼ା ନେଇ ଆସିଛନ୍ତି, ଖାଉନାହାନ୍ତି। ଶାଗ ଧୋଇଦେବା। ବାଇଗଣ ଆଉ ଟିକେ ହବ, ଦହି ଗୁଡ଼ାକ ତାକୁ ଲୁଣ ଟିକେ ଦେଇଦେବା।
ଦହି ଗୁଡ଼ାକୁ ପୁରା ଟିକେ ବି ଗୋଟା ଗୋଟା ରଖିବାନି, ପୁରା ମେଲ୍ଟ କରିଦେବା। ବାଇଗଣଟା ହେଇକି ଆସିଲାଣି, ଆଉ ଟିକେ ଖାଲି ହବ। ମାନେ ପୁରା ଦହିକି ପୁରା ମୁଁ ମିଶେଇଦେଲି। ପୁରା ବସା ଦହିଟା ନା, ମିଣ୍ଡା ମିଣ୍ଡା ଥିଲା, ତାକୁ ପୁରା ଆଉ ଟିକେ ପାଣି ଦେବା। ବାଇଗଣ ବି ହେଇଗଲାଣି, ହେଇଗଲାଣି ବାଇଗଣ। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ବର୍ଷାଟା ଉଠେଇଲାଣି, ପବନ କେମିତି ଦଉଛି। ଲୁଗା ଗୁଡ଼ା ସେପଟୁ ନେଇ ଆସେ। ଇସ୍ ପବନ, ଇସ୍ ବାପରେ! ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ପବନଟା ଆସିଲାଣି। ଲୁଗା ଗୁଡ଼ା ବାଡ଼ିଆଡ଼େ ପଡ଼ିଛି, ତାକୁ ତୋଳିଦିଏ। କେତେ ଜୋର ଅନ୍ଧାର, କଳା ଅନ୍ଧାର କରିକି ଆସିଲାଣି ବର୍ଷା। ଦେଖନ୍ତୁ ସାଙ୍ଗମାନେ। ହଁ ପରା, ଦେଖୁଛୁ ନା କେତେ ଜୋର ପବନ।
ବର୍ଷା ଟୁକୁ ଟୁକୁ ପଡ଼ିଲାଣି ନା?
ହଁ, ପକେଇଲାଣି ପରା ବର୍ଷା।
ଗଛ ପତ୍ର ସବୁ ଭାଙ୍ଗିଯିବ।
କେମିତି ପବନଟା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପବନଟା ହଉଛି।
ଆମେ ଉଡ଼ିକି ପଳେଇବୁ।
ହଁ,
ଆହା, ବର୍ଷା ବର୍ଷା, ଆହା
ବର୍ଷା ପବନ କେତେ ଜୋର ଆସିଲାଣି।
ବର୍ଷା।
ସାଙ୍ଗମାନେ ଦେଖିଲେ କେତେ ଜୋର ବର୍ଷା ପବନଟା ଆସିଲା। ମୁଁ ତ ଅଧା ରୋଷେଇ କରିଥିଲି, ପଳେଇଲି, ଆଉ ଲାଇନ୍ ବି ପଳେଇଲା, କରେଣ୍ଟ ବି ପଳେଇଲା।
ଏମିତିରେ ବି ଲାଇନ ପଳେଇଲା।
ଏବେ ତ ଶାଗ ଦେଖନ୍ତୁ ମୁଁ କାଟି ଦେଇଛି, ରୋଷେଇ ବି ସବୁ ସରିଗଲାଣି।
ମୁଁ ଲାଇଟ୍ ଧରିକି ବୁଲୁଛି।
ଶାଗ କାଟି ଦେଇଛି, ଶାଗ ଭଜା ହବ। ରୋଷେଇ ସବୁ ଡାଲି, ଦହି ବାଇଗଣ ଆଉ ଛତୁ ତରକାରୀ ତ ହେଇଯାଇଥିଲା ଦେଖିଲେ। ଆଉ ଏବେ ଶାଗ ଭଜା ହବ। ବହୁତ ଜୋର ବର୍ଷା ପବନ, ଏତେ ଜୋର ପୁରା ଅନ୍ଧାର କରିକି ଆସିଛି, କିନ୍ତୁ ବର୍ଷା କୁଆଡ଼େ ନାହିଁ, ଖାଲି ପବନ ପୁରା ଅନ୍ଧାର କରିକି ରଖିଛି, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ,
ଖାଲି ପବନ।
ଖାଲି ପବନ।
ବର୍ଷା ହବ ଯେ ଏବେ ନାହିଁ, ଏବେ ଖାଲି ପବନ ହବ।
ଭାଜିଦବା।
ଆଜି ଏମିତି ଲାଇନ କଟାରେ ରହିଥିବ କି କଟିକି? ଆଜି ଏମିତି ଲାଇନ କଟିକି।
ପବନ ଦେଲେ ଆଉ କରେଣ୍ଟ କୁଆଡ଼େ ଆସିବ?
ଆରେ ତାହେଲେ ତ ମୁଁ ଆଜି ଖାଇପାରିବିନି,
କଣ ଖାଇପାରିବନି?
ଟିଭି ଚାଲିବନି ବୋଲି।
ହଁ, ଆଉ ଟିଭି ଦେଖନି ରେ, ବହୁତ ଟିଭି ଦେଖୁଛ ତମେ, ତମେ ବହୁତ ଟିଭି ଦେଖୁଛ।
ହଁ, ଡାଇରେକ୍ଟ ବେତ ଦେଖୁଛି।
ହଁ, ତାରକ ମେହତା ଦେଖିଛ। ଶାଗ ରସୁଣ ଦେଇକି ଛୁଙ୍କ ହବ। ଶାଗ ଦେଖନ୍ତୁ, ରସୁଣ ଛଡ଼େଇଦବା।
ଏମିତି
ଶାଗରୁ କେତେ ପାଣି ବହୁତ ବାହାରୁଛି, ପୁରା କଅଁଳିଆ ଶାଗଟା ନା, ପାଣି ବହୁତ ବାହାରୁଛି। ସେ ପାଣି ଟିକେ ହେଇଯାଉ। ମୁଁ ରସୁଣ ଛଡ଼େଇ ଦେଇଛି, ତାକୁ ଛେଚି ଦିଏ।
ମୁଁ ଏବେ ଅଙ୍ଗୁରି ଖାଇବି। ମୁଁ ତ ଏବେ ଅଙ୍ଗୁର ଖାଇବି।
ଖରା ଆସିଲାଣି, କି ପବନ ଦଉଥିଲା, ଦେଖିଲା ବେଳକୁ ଏବେ ଖରା।
ଥରେ ଖରା, ଥରେ ବର୍ଷା, ଥରେ ପବନ, ଥରେ ଖରା, ଥରେ ବର୍ଷା, ସେମିତି ହଉଛି ନା?
ଦେଖନ୍ତୁ, ଶାଗ ଗୁଡ଼ା ପାଣି ମରିଗଲା, ତାକୁ ଫୁଟେଇଦେବା।
ବଗି। ବଗି।
ରସୁଣ ଛେଚି ଦେଇଛି,
ବଗି।
ଶାଗ ଫୁଟେଇଦେବା। ରସୁଣ ଛେଚି ଦେଇଛି, ତେଲ ଦେଇଦେଲି।
ମୁଁ କାଟି ଦଉଛି।
ସାଙ୍ଗମାନେ, ଏବେ ରସୁଣଟା ହେଇଗଲାଣି, ଶାଗଟାକୁ ଫୁଟେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତ ଖାଉଛୁ ଭାତ। ଆଜି ଡେରି ହେଇଗଲାଣି, ପ୍ରାୟ 1:30 ହେଇଗଲାଣି। ମୁଁ ଖାଇକି ଜଲ୍ଦି ଜଲ୍ଦି ଦୋକାନ ଯିବି। ଦେଖନ୍ତୁ, ଏତେ ସାରା ଆଇଟମ୍ ସବୁ। ଇଏ ତ ଛତୁ, ଦହି ବାଇଗଣ, କାକୁଡ଼ି, ପିକୁଳି ଆଚାର, ଡାଲି, ଶାଗ। ଇଏ ଦେଖନ୍ତୁ ଲେଉଟିଆ ଶାଗ, ଇଏ ଦେଇ ଦେଇଛନ୍ତି କଳମ ଶାଗ, ପିଆଜ ସାଇଁ ବରା, ଇଏ ଦେଖନ୍ତୁ ଦହି ଖଡ଼ା। ଆଉ ଏବେ ଆମେ ଖାଉଛୁ, ଖାଇସାରିଲେ ଆପଣଙ୍କ ସହିତ ଦେଖା। ଦେଖିଲେ ତ ମୁଁ ଦୋକାନରେ କେତେ ଜୋର ବର୍ଷା ହେଉଥିଲା, ଦୋକାନରେ ଥିଲି ଆଉ ବର୍ଷା ଜୋର ହେଉଥିଲା, ଦୋକାନରୁ ଆସିପାରିଲିନି, ଡେରିରେ ଆସିଲି। ଆସିଲା ପରେ ଦେଖିଲା ବେଳକୁ ଘରେ କାମ ତ ସବୁ ସାରି ଦେଇକି ଯାଇଥିଲି, କିଛି କାମ ନଥିଲା। ଆଉ ଖାଲି ବାସନ ଗୁଡ଼ା ତା ବାପା ଖାଇଥିଲେ, ବାସନ ଗୁଡ଼ା ମାଜିବି। ଆଉ ହଁ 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 ଯା, ଏବେ ବାସନ ଗୁଡ଼ା ମାଜିଦେବି, ଲୁଗା ଗୁଡ଼ାକ ଭଙ୍ଗା ହବ। ବର୍ଷା ପକାଉଥିଲା, ଅଧା ଲୁଗା ଶୁଖି ନଥିଲା, ତାକୁ ଘରେ ଶୁଖେଇ ଦେଇଛି। ଏବେ ମୁଁ ବାସନ ମାଜିଦିଏ, ଘର ଫର ଝାଡ଼ୁ କରିଦେଇକି ଦୋକାନ ପଳେଇଥିଲି। ଆଉ ତ କିଛି ବି ନଥିଲା ବି କାମ। ବାସନ ଗୁଡ଼ା ମଜା ହେଇଥିଲା, ତାକୁ ସଜାଡ଼ିକି ରଖିନଥିଲି ବାସନ ଷ୍ଟାଣ୍ଡରେ, ତାକୁ ସଜାଡ଼ି ଦିଏ। ସନ୍ଧ୍ୟା ମୁଁ କାମ ସରିଲା ପରେ ଲୁଗା ଫୁଗା ପାଲଟି ସାରିକି ମୁଁ ସନ୍ଧ୍ୟା ଦେବି। ଆଉ ମୋ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ କ'ଣ କହିବି, ଆଜି ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।